ସନାତନ ଧର୍ମର ରକ୍ଷା ସୁରକ୍ଷା ପାଇଁ ଅନେକ ଗୁଡ଼ିଏ ସଂଗଠନ ଏଠି ଆଗରୁ ହୋଇଛି। ତ ଏହାର ମୂଳ ଲକ୍ଷ୍ୟ କ'ଣ ବା ଆପଣ କାହିଁକି ଏଭଳି ଗୋଟେ ନୂଆ ସଂଗଠନ କରିବାକୁ ଗଲେ?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ସଂଗଠନର ବିଧର୍ମୀ ମାନେ ଗ୍ରାସ ରୁଟ୍ରେ ତ ବହୁତ ସଂଗଠନ ଅଛି ଆମ ହିନ୍ଦୁତ୍ୱବାଦୀର, ଯେମିତିକି ଶ୍ରୀରାମ ସେନା ହେଉ, ବିଶ୍ୱ ହିନ୍ଦୁ ପରିଷଦ ହେଉ, ବଜରଙ୍ଗ ଦଳ ହେଉ, ସମସ୍ତ ସଂଗଠନ ଅଛି। କିନ୍ତୁ ସୋସିଆଲ ମିଡ଼ିଆରେ ଫାଇଟ୍ କରିବା ପାଇଁ ଆଜି ଆମେ ଜାଣିଥିବା ଛୋଟରୁ ବଡ଼ ଯାଙ୍କେ, ବୁଢ଼ୀ ମାନେ ବୟସ୍କ ଲୋକ ବି ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ସ୍ମାର୍ଟଫୋନ୍ ଧରୁଛନ୍ତି। ତ ସେ ନେଇ ବହୁତ ବିଧର୍ମୀମାନେ କ'ଣ କରୁଛନ୍ତି ନା ବହୁତ ପ୍ରକାରର ଖରାପ ମନ୍ତବ୍ୟ ଦେଉଛନ୍ତି ଆମ ଧର୍ମକୁ ଏବଂ ଆମ ଧର୍ମ ନାଁରେ ବହୁତ କଥା କହୁଛନ୍ତି, ଆମ ଜଗନ୍ନାଥଙ୍କୁ ଅପଶବ୍ଦ ବ୍ୟବହାର କରୁଛନ୍ତି। ସେ ନେଇ ଆମେ ବହୁତ ଦୁଃଖିତ ହେଉଥିଲୁ ଏବଂ ଆମ ମନରେ ବହୁତ କଷ୍ଟ ଦେଉଥିଲା। ସେଥିଲାଗି ଆମେ ଭାବିଲୁ ଯେ ଆମେ ସଂଗଠିତ ହେବା ଏବଂ ସୋସିଆଲ ମିଡ଼ିଆର ଗୋଟେ ସଂଗଠନ ତିଆରି କରିବା। ସେଥିଲାଗି ଆମ ଏ ସଂଗଠନ ପରଶୁରାମ ରାଉତ ଆମର ଯେ ସଭାପତି ଅଛି, ତାଙ୍କ ମାର୍ଗଦର୍ଶକରେ ଆମେ ଏ ସଂଗଠନଟି ଆରମ୍ଭ କରିଛୁ ଏବଂ ସୋସିଆଲ ମିଡ଼ିଆରେ ବିଧର୍ମୀମାନଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ, ଉଚିତ ଜବାବ ଦେବା ପାଇଁ ଆମେ ସବୁବେଳ ପାଇଁ ତତ୍ପର ରହୁଛୁ।
ଆଜ୍ଞା, ସମୟ ସମୟରେ ଦେଖାଯାଇଛି ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ସେଇ ହିନ୍ଦୁ ହେଇଥିବେ, କିନ୍ତୁ ଜଣେ ହିନ୍ଦୁ ଯୁବ ଭାଇଙ୍କି ଯିଏକି ଗୋରକ୍ଷକ ଥିବେ ବା ସମାଜରେ କିଛି କଲ୍ୟାଣ ଦିଗରେ ତାଙ୍କର ପଦକ୍ଷେପ ସେ ନେଉଥିବେ, କିନ୍ତୁ ତାଙ୍କୁ ଅପଶବ୍ଦର ବ୍ୟବହାର ତାଙ୍କ ପ୍ରତି କରାଯାଇଛି ଏବଂ ତାଙ୍କୁ ଆଘାତ ଦିଆଯାଇଛି ଯେ ସେଇ ଯେଉଁ ଘଟଣାବଳୀ ହେଇଛି ବା ହେଉଛି, ତା ଉପରେ ଆପଣଙ୍କର କ'ଣ ରହିବ ପଦକ୍ଷେପ, ଏଇ ଯେଉଁ ସଂଗଠନ କରୁଛନ୍ତି ସେ ବିଷୟରେ ବିବରଣୀ ଦିଅନ୍ତୁ।
ନମସ୍କାର, ମୁଁ ପିଣ୍ଟୁ ପ୍ରଧାନ, ଓଡ଼ିଶା ସନାତନୀ କ୍ରିଏଟର ମଞ୍ଚର ରାଜ୍ୟର ମୁଖ୍ୟ ପରିଚାଳକ। ଆପଣ ଯେଉଁ ପ୍ରଶ୍ନଟି ରଖିଲେ, ଯେଉଁ ସଂଗଠନ ବା ଯେଉଁ ଆମର ହିନ୍ଦୁ ଭାଇମାନେ ଗୋରକ୍ଷା କରିବା ପାଇଁ ଯାଉଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ଅନ୍ୟର ଶିକାର ହେଉଛନ୍ତି, ମାନ ଅପମାନ ହେଉଛନ୍ତି, ପରବର୍ତ୍ତୀ ସମୟରେ ବି କିଛି ଭାଇ ଜେଲକୁ ଯାଉଛନ୍ତି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ରଖିବା ପାଇଁ ଚାହୁଁଛି, ଯେଉଁମାନେ ଗୋରକ୍ଷା କରୁଛନ୍ତି ସେମାନେ ବହୁତ ଭଲ କାମ କରୁଛନ୍ତି, କିନ୍ତୁ ଗୋଟିଏ ଭୁଲ କରୁଛନ୍ତି। ବିଧର୍ମୀମାନଙ୍କ ମୁହଁରୁ ଆମ ପ୍ରଭୁ ରାମଙ୍କର ନାମଟା ଧରିବା ପାଇଁ କହୁଛନ୍ତି। ମୁଁ ସର୍ବପ୍ରଥମେ ତ କହିବି, ସେମାନେ ସେଇ ଜିହାଦୀମାନଙ୍କ ମୁହଁରୁ ଏଇ ଶବ୍ଦଟାକୁ କହିବା ପାଇଁ ପ୍ରଥମେ ବନ୍ଦ କରିବେ। ସେମାନେ କହିପାରିବେ ଭାରତ ମାତା କି ଜୟ କୁହନ୍ତୁ, କାରଣ ରାମ ହେଉଛି ଆମ ସ୍ପନ୍ଦନ, ଆମ ହିନ୍ଦୁର ଗର୍ବ। ସେ ନାମ କେବଳ ଆମେ ହିନ୍ଦୁମାନେ ହିଁ ନେଇପାରିବା। କାହିଁକି ଜିହାଦୀମାନଙ୍କୁ ଜବରଦସ୍ତି କହିବା ରାମ ନାମ କହିବା ପାଇଁ?
ମୁଁ ବି ଲଢ଼ିବି, ମୁଁ ବି ଲଢ଼ିବି।
ଆଉ ଯେଉଁ ପ୍ରଶ୍ନଟି ଆମର ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଯେଉଁ ସନାତନୀ କ୍ରିଏଟର ମଞ୍ଚ ବିଷୟରେ କହିବା ପାଇଁ ଯାଉଛି, ଏ ମଞ୍ଚ କୌଣସି ଗ୍ରାଉଣ୍ଡ ଲେବୁଲରେ କାମ କରୁନାହିଁ। ଏ ମଞ୍ଚ ସୋସିଆଲ ମିଡ଼ିଆରେ କାମ କରୁଛି। ଏ ମଞ୍ଚ ସେଇମାନଙ୍କର ପ୍ରଚାର ପ୍ରସାର କରିବ ଯେଉଁମାନେ ଗ୍ରାଉଣ୍ଡ ଲେବୁଲରେ ଗୋ ସେବା କରୁଛନ୍ତି, ଗରିବ ଦୁଃଖୀ ରୋଗୀଙ୍କର ସେବା କରୁଛନ୍ତି, ସେମାନଙ୍କୁ ଆମେ ପ୍ରଚାର ପ୍ରସାର କରିବୁ। କାରଣ ଆପଣମାନେ ଜାଣିଥିବେ, ଓଡ଼ିଶାରେ ବହୁତ ବଡ଼ ବଡ଼ ଚ୍ୟାନେଲ ଟଙ୍କାରେ ବିକ୍ରି ହେଇ ହେଉଥିବା ଅନ୍ୟାୟକୁ ମଧ୍ୟ ଚାପି ଦେଉଛନ୍ତି, ଯାହାକୁ ଲୋକଲୋଚନକୁ ଆଣୁନାହାନ୍ତି। କିନ୍ତୁ ଆମ ମଞ୍ଚ ନ୍ୟାୟରେ ଯିବ, ସଠିକ୍ ଲୋକଙ୍କୁ ଦେଖେଇବ, ଧର୍ମ ମାର୍ଗରେ ଲୋକଙ୍କୁ ଚଲେଇବ ଆଉ ଧର୍ମ ବିରୋଧୀମାନଙ୍କୁ ସଠିକ୍ ଜବାବ ଦେବ। ତାଙ୍କରି ଯେଉଁଭଳି ଭାବରେ ସେମାନେ ଉତ୍ତର ରଖିବେ, ସେଇଭଳି ଭାବରେ ଆମେ ପ୍ରଶ୍ନ ଦେବୁ। ସେମାନେ ପ୍ରଶ୍ନ ରଖିବେ, ଆମେ ଉତ୍ତର ଦେବୁ। ଲଢ଼େଇ ଚାଲିବ ସୋସିଆଲ ମିଡ଼ିଆରେ। ପରବର୍ତ୍ତୀ ସମୟରେ ଆମେ ସନାତନୀ ବିଜୟ ହେବୁ। ଏହା ଓଡ଼ିଶା ସନାତନୀ କ୍ରିଏଟର ମଞ୍ଚର ଦୃଢ଼ ସଂକଳ୍ପ।